ଏବେ ମୋତେ ନୂଆ ଜାଗାରେ କାମ ଖୋଜିବାକୁ ପଡ଼ିବ।
ମା, ତମେ କାହିଁକି ଏତେ ଚିନ୍ତା କରୁଛ କହିଲ? ମୁଁ ଆଉ ପ୍ରିୟା ମିଶି କୋଉଠି ଗୋଟେ ଚାକିରି ନିଶ୍ଚୟ ଖୋଜି ନେବୁ, ବୁଝିଲ? ତମେ ଖାଲି ଘରେ ବିଶ୍ରାମ ନେବ। ହଁ, ଆମର କୋଉ ଋଣ ସୁଝିବାର ଅଛି ଯେ, ବାସ୍ ଖାଲି ଖାଇବା ପିଇବା ପାଇଁ କିଛି ଯୋଗାଡ଼ କରିବାର ଅଛି।
ବଢ଼ିଆ ମିତା ମ୍ୟାଡ଼ାମ, ଏ ଘର ଏବେ ବନ୍ଧା ପଡ଼ିଗଲା। ମୁଁ ଆପଣଙ୍କୁ ଯେତେ ଶୀଘ୍ର ପଇସାଟା ଦେଲି, ମୋତେ ମଧ୍ୟ ଠିକ୍ ସେଇଭଳିଆ ମୋ ସୁଧ ସହିତ ପଇସାଟା ଫେରେଇ ଦେବେ।
ଆରେ ସିଦ୍, ଆରେ ଆଜି କ'ଣ ପୁରା ତମେ ଥଣ୍ଡା ମିଜାଜ ଦିଶୁଛ? ଚକୋଲେଟ୍ ବୟରୁ ସିଧା କର୍ପୋରେଟ୍ ଏମ୍ପ୍ଲୟ ହେଇଯାଇଛ, କ'ଣ ହେଇଛି?
କିଛି ନାହିଁ, ବାସ୍ ଅଫିସ୍ ବାହାରୁଥିଲି, କାହିଁକିନା ଆଜିଠୁ ମୋତେ ବିବି ବ୍ୟୁଟିର ବିଜନେସ୍କୁ ଆଗକୁ ବଢ଼ିବାକୁ ହେବ।
ଓ ଆଚ୍ଛା, ହେଲେ ମୁଁ ତ ଭାବୁଥିଲି କି ତମେ ତ ଏତେବେଳକୁ ବୋଟଲ ଖୋଲି ସାରିଥିବ।
ନାଇଁ, ମୁଁ
ତାପରେ ମୁଁ ଭାବିଲି କି ତମ ରୁମ୍ରେ ବଟଲ ହିଁ ନାହିଁ, ତେଣୁ ମୁଁ ନେଇ ଆସିଲି। ଏବେ ନିଶାରେ ବୁଡ଼ି ନିଜ ପ୍ରତିଶୋଧର ଯୋଜନାକୁ ଆଗକୁ ବଢ଼ାଅ। ନିଅ। ସେ ତମେ ଇଏ କ'ଣ କରୁଛ?
ଆପଣ ଏଠି?
ଆରେ ମିତା ମ୍ୟାଡ଼ାମ।
ଆସନ୍ତୁ ଆସନ୍ତୁ, ବସନ୍ତୁ। ଆଚ୍ଛା, ଦି ଝିଅଙ୍କୁ ବି ସାଙ୍ଗରେ ନେଇକି ଆସିଛନ୍ତି, ବାह! ଆରେ, ମିତା ମ୍ୟାଡାମ ଆସିଛନ୍ତି ଆମ ଘରକୁ, ଚା ପାଣି ବ୍ୟବସ୍ଥା କର। ଯାଅ। ନିଅନ୍ତୁ, ବସନ୍ତୁ, ଚା ପିଅନ୍ତୁ।
ଏମାନେ କିଏ ମା?
ତମେ ଆମ ଘର ତାଲା ଭାଙ୍ଗିଲ କେମିତି? ଏବେ ପୋଲିସକୁ ଡାକିବି।
ଆରେ, ସେସବୁ କ'ଣ ଦରକାର, ମୁଁ କହୁଛି ନା। କଥା କ'ଣ କି, ମୋ ଘରେ ଆଉ କିଏ ତାଲା ପକେଇବା ମୋର ବିଲକୁଲ ପସନ୍ଦ ନୁହେଁ, ସେଇଥିଲାଗି ତାଲା ଭାଙ୍ଗିଦେଲି।
ରାୟବାବୁ, ଆପଣ ଏଠି କ'ଣ କରୁଛନ୍ତି? ଆପଣ ଏଠୁ ଜଲ୍ଦି ଯାଆନ୍ତୁ, ମୁଁ କାଲି ସକାଳେ ଆପଣଙ୍କ ସାଙ୍ଗରେ କଥା ହେବି।
ମା, ଏସବୁ କ'ଣ ହଉଛି?
ତୁ ଚୁପ୍ କର। ବଡ଼ ଲୋକମାନେ କଥା ହେଉଛନ୍ତି ନା, ଯାଆନ୍ତୁ ଏଠୁ।
ଆରେ ନାଇଁ ନାଇଁ, ଜମା ରାଗନ୍ତୁନି। ଏତେ ସୁନ୍ଦର ଝିଅମାନଙ୍କୁ ମୁଁ ଫ୍ରିଡମ୍ ଦେଇଥାଏ। ଆଉ ବାକି ରହିଲା ମୁଁ କାହିଁକି ଆସିଛି, ମୁଁ ମୋ ସୁଧ ନେବା ପାଇଁ ଆସିଛି।
ହେଲେ ରାୟବାବୁ, ସେଇଟା ତ ପ୍ରତି ମାସରେ ଦେବା କଥା।
ମା, ସୁଧ ହେଲେ କ'ଣ ପାଇଁ?
ତମେ ଟିକେ ଚୁପ୍ ରହିପାରିବନି? ତମ ରୁମକୁ ଯାଅ।
ଆରେ ମିତା ମ୍ୟାଡାମ, କାହିଁକି ଝିଅମାନଙ୍କୁ ରାଗୁଛନ୍ତି? ଆରେ, ପେପର ବାହାର କର। ଦେଖ, ମୁଁ ପେପର ଆଣିଛି, ଆପଣ ଏଥିରେ ଦସ୍ତଖତ କରିଥିଲେ ନା? ଦେଖ, ଏଥିରେ ଲେଖା ହେଇଛି, ତମେ ଯେଉଁ ମୂଳଧନ ନେଇଛ ମୋତେ ପ୍ରତି ମାସ ସୁଧ ସହିତ ଫେରେଇବ। ହେଲେ ମୁଁ ପ୍ରତିଦିନ ଏଠିକି ଆସିବି ତମ ପାଖକୁ ସୁଧ ପଇସା ନେବା ଲାଗି। ଏ ପହିଲମାନଙ୍କର ଖର୍ଚ୍ଚଟା ଉଠେଇବାକୁ ତ ପଡ଼ିବ।
କି ପେପର ଇଏ ମା? ମତେ ଦେଖ।
ଆରେ, ଏ ମଜାକ କରୁଥିଲି, ଏ ମୁଡ୍ ହାଲକା କରିବା ଲାଗି।
ଆରେ ରୁହ ରୁହ, ତମେ ପେପର ରୁହ, ଏ ପେପର ମୋର, ଆପଣ ତାଙ୍କୁ କାହିଁ ଦେଲେ?
ରେଖା, ତମେ ନିଜେ କହିଥିଲ ନା ପୁଅ ବାହାଘର ସରିଗଲା ପରେ ମୁଁ ଏଠୁ ଚାଲିଯିବି ବୋଲି? ତାହେଲେ ଯାଉନ କାହିଁକି? ଜଲ୍ଦି ଯାଅ ଏଠୁ। ଏଇ, କ'ଣ ଶୁଣିପାରିଲନି? ତମେ ଯାହା କହିଛ ମୁଁ କରିଛି। ଯାଅ, ଜଲ୍ଦି ଯାଅ ଏଠୁ।
ଭଲ ମଜା କରୁଛନ୍ତି ବଳବନ୍ତ ରାୟ ବାବୁ। ଆପଣ ମୋତେ ଭିତରକୁ ଆଣିବା ଆଗରୁ ବୁଝିଯିବାର ଥିଲା।
ଯେ ମୁଁ ଥରେ ଭିତରକୁ ଆସିଲେ ଆଉ ଯିବିନି। ଚିତ୍କାର କରନ୍ତୁନି ବଳବନ୍ତ ରାୟ ବାବୁ, ହାର୍ଟ ଆଟାକ୍ ହେଇଯିବ। ବସନ୍ତୁ ନା, ବସିକି ସେଉ ଖାଆନ୍ତୁ। ଏମିତିରେ ମୋ ପୁଅ ବୋହୂଙ୍କ ସତ ଯାହା କେବଳ ଆମ ଭିତରେ ଅଛି, ତା ସମସ୍ତଙ୍କ ସାମ୍ନାକୁ ଚାଲି ଆସିବ।
ତମେ ମୋ ପିଛା ଛାଡ଼ି ଏଠୁ ଚାଲିଯିବ କି? ମୋ ମା, ମତେ କ୍ଷମା କର। ଯାଅ ଏଠୁ, ଗଲ ଏଠୁ ତମେ।
ପିଇସୀମା, ବାବା କାହିଁକି ଆପଣଙ୍କୁ କ୍ଷମା ମାଗୁଛନ୍ତି?
ଇଏ ମୁଁ
ମୁଁ କହୁଛି, ମୁଁ ଖାଲି ଏଇଆ କହୁଥିଲି କି ଦିଆ ବୋହୂକୁ ସାଙ୍ଗେ ସାଙ୍ଗେ ଘର କାମ କରେଇବନି, ଅତି କମରେ ସପ୍ତାହେ ଯାଉ। ତା ସାଙ୍ଗରେ ଏତେ ସବୁ ଘଟଣା ଘଟିଗଲା, ମନ ସ୍ଥିର ହେବାକୁ ଟିକେ ସମୟ ଲାଗିବ ନା।
ହଁ, ଠିକ କହିଛନ୍ତି ପିଇସୀମା। ପିଇସୀମା ତ ମସ୍ତ ଆଇଡ଼ିଆଟା ଦେଲେ। ଏବେ ତୁ ଗଲୁ ଦିଆ। ଅପା, କଣ ହେଇଛି?
କ'ଣ ହେଇଛି? କିଛି ତ ନାହିଁ। ସରି, କ'ଣ ହେଇଛି? କିଛି ପ୍ରୋବ୍ଲେମ୍ ହେଇଛି କି?
ଆରେ ପ୍ରୋବ୍ଲେମ ମାନେ ବହୁତ ବଡ଼ ପ୍ରୋବ୍ଲେମ ହେଇଛି ଅପା।
କି ପ୍ରୋବ୍ଲେମ୍?
ତମ ମା ଆଜି ଯାଏଁ ଏଠି ରୋଷେଇ କରୁଥିଲେ, ବାସନ ମାଜୁଥିଲେ, ଘର ସଫାସଫି କରୁଥିଲେ, ଆଉ ଆମେ ତାଙ୍କ ଉପରେ ଏତେ ଡିପେଣ୍ଡ ହେଇଯାଇଥିଲୁ ଯେ ନୂଆ କାମବାଲିଟେ ରଖିବାକୁ ବି ଭୁଲି ଯାଇଛୁ। ଆଉ ବାକି ଚାକର ଚାକଣୀମାନଙ୍କୁ କିଛି ଦିନ ଛୁଟି ଦେବାକୁ ପଡ଼ିଲା। ତମ ବାହାଘରରେ ଦିନ ରାତି ଖଟିଥିଲେ ନା, ସେଥିପାଇଁ। ତେଣୁ ମୁଁ ଭାବିଲି ଘର ସଫାସଫି କାମ ମୁଁ କରିଦେବି, ତମେ ତ ଏବେ ଘରର ବଡ଼ ବୋହୂ, ଏମିତିରେ ବି ତମର ପ୍ରଥମ ରୋଷେଇ ବିଧି ବାକି ଅଛି ନା। ତମେ ଯଦି ଆଜି ଦିନଟା ରୋଷେଇ କରିଦିଅନ୍ତ ତାହେଲେ ଏକାଥରକେ ଦିଟା କାମ ସରିଯାଆନ୍ତା।
ହଁ, ଠିକ କଥା, ଆଜି ତ ମୋତେ ପ୍ରଥମ ରୋଷେଇ ବିଧି କରିବାକୁ ହବ।
ଓହୋ, ସରି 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 ଅପା, ମୁଁ ତ ଭୁଲି ଯାଇଥିଲି। ତମ ମା ତ ମିତା, ସିଏ ତ ତମକୁ ଘରେ ବାସନ ବି ଉଠେଇବାକୁ ଦଉନଥିବ, ସବୁ କାମ ସେ ନିଜେ ହିଁ କରିଦଉଥିବ। ଏମିତିରେ ବି ତମର ତ ଡମ୍ବଲ ଉଠେଇବାର ଅଭ୍ୟାସ, ଆଉ ମିତାର ବାସନ ମାଜିବା ଅଭ୍ୟାସ।
ସୋନା, ମୋ ମା ମୋତେ ଡମ୍ବଲ ଉଠେଇବା ସହିତ ଅନ୍ୟ କାମ ବି ଶିଖେଇଛନ୍ତି। ମୋତେ ସବୁ ପ୍ରକାର ରୋଷେଇ ଆସେ।
ଏବେ ହବ ଅସଲ ମଜା। ତୁ ବଡ଼ ଯା, ହେଲେ ବଡ଼ ବୋହୂର ଅଧିକାର ମୋ ପାଖରେ ହିଁ ଅଛି। ଏବେ ମୁଁ ତତେ ତୋ ମା ଚାକିରିରେ ଲଗେଇଦେବି।
ଚାଲ।
ଚାଲ ଆସ।
ଇଏ କ'ଣ ମା, 20 ଲକ୍ଷ ଟଙ୍କାରେ ତମେ ଘର ବନ୍ଧା ପକେଇ ଦେଇଛ?
ମା, ଯୋଉ ଘରେ ଆମେ ଅଛେ ସେଇ ଘରକୁ, ଆମ ଘରକୁ।
ତମର ଅଭ୍ୟାସ ଅଛି ତ, ସେଇଥିଲାଗି ନିଜ ଘର ବୋଲି କହୁଛ। ଦିଅ।
ଏମିତି କହିବାକୁ ଗଲେ ସୁଧ ସହିତ ମୂଳ ନ ଫେରିବା ପର୍ଯ୍ୟନ୍ତ ଏଇଟା ମୋ ଘର।
ଏ ମିଷ୍ଟର, ଏ ପେପରରେ ଯାହା ବି ଲେଖା ଥାଉ, ଏଇଟା କିନ୍ତୁ ଆମ ଘର।
ମା, କାହିଁକି ଏମିତି କଲ? ବାବା କେତେ କଷ୍ଟ କରି ଏ ଘର କରିଥିଲେ। ଆମର କିଛି ବି ନାହିଁ ମା, ଏଇ ଛାତ ଖଣ୍ଡିଏ ତ ଥିଲା, ଆଉ ତାକୁ ବି ତମେ ଅନ୍ୟକୁ ଦେଇଦେଲ।
ଦିଆର ବାହାଘର ପାଇଁ ଟଙ୍କା ଦରକାର ଥିଲା, ମୋ ପାଖରେ ଟଙ୍କା ନଥିଲା। ଆଉ ସେତେବେଳେ ମତେ ଯାହା ଠିକ ଲାଗିଲା ମୁଁ ସେଇଆ କଲି।
ଲାଗୁଛି ମୁଁ ଟିକେ ଭୁଲ ଟାଇମରେ ଆସିଯାଇଛି। ମୁଁ ଗୋଟେ କାମ କରୁଛି, ଆଜି ଯଦି ତମକୁ ଶକ୍ ଲାଗୁଛି ତାହେଲେ ମୁଁ କାଲି ଆସିବି, ନା କ'ଣ କହୁଛନ୍ତି? ଆପଣ ମୋର ସବୁଠୁ ବଡ଼ ଗ୍ରାହକ ମିତା ମ୍ୟାଡ଼ାମ, ତେଣୁ ମୁଁ ଚାହିଁବିନି ଆମର ସମ୍ପର୍କ ଖରାପ ହେଉ କିମ୍ବା କିଛି ଗୋଟେ ଅଘଟଣ ହେଉ, ନା କ'ଣ କହୁଛନ୍ତି ମିତା ମ୍ୟାଡ଼ାମ? ତେବେ ମୁଁ ଆସୁଛି।
ପ୍ରିୟା, ତୁ ମାକୁ ସମ୍ଭାଳ, ମୁଁ ଏ ପେପରରେ କିଛି ଗୋଟେ କରୁଛି। ମା, ଟିକେ ନିଜକୁ ସମ୍ଭାଳ ମା। ମା, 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 କାନ୍ଦନି ମା, ମା କାନ୍ଦନି ମା। ଚାଲ, ସବୁ ଠିକ ହେଇଯିବ।
ସାର୍, ସାର୍ ଶୁଣନ୍ତୁ ସାର୍, ପ୍ଲିଜ୍।
ଆରେ ହଁ, ମୋ ନାଁ ସମ୍ଭବ, ମନେ ରଖିବ। ଏବେ ତ ସବୁଦିନ ଦେଖାହେବ ନା, ପ୍ରେମରେ ମୋତେ ସମସ୍ତେ ରାୟବାବୁ ବୋଲି ଡାକନ୍ତି।
ରାୟବାବୁ, ଦେଖନ୍ତୁ, ମୁଁ ଆପଣଙ୍କୁ କିଛି କହିବା ପାଇଁ ଚାହୁଁଛି।
ହଁ, କହୁନ।
ଦେଖନ୍ତୁ, ଏଇ ଯେଉଁ କଣ୍ଟ୍ରାକ୍ଟ ଅଛି ତାକୁ ପୁରା କରିବା ବହୁତ କଷ୍ଟ ହେଇଯିବ। ତା ଛଡ଼ା ପ୍ରତିଦିନ ସୁଧ ନେବା ଠିକ୍ ନୁହେଁ। ଆମେ ଆପଣଙ୍କୁ ମାସ ମାସ କରିକି ଦେଇଦେବୁ।
ଆରେ ମୁଁ ତ ପୁରା ସୁଧ ଛାଡ଼ିଦେବାକୁ ପ୍ରସ୍ତୁତ ଅଛି।
ମାନେ?
ତା ପାଇଁ ଟିକେ ଲମ୍ବା ପ୍ରୋସିଜିଅର ଅଛି। ଆଜି ସନ୍ଧ୍ୟାରେ ଯଦି ଫ୍ରି ଅଛ ତାହେଲେ ମୋ ଅଫିସରେ ଆସି ପହଞ୍ଚିଯାଅ ନା, ମୁଁ ସବୁ ବୁଝେଇଦେବି। ହଉ, ମୁଁ ତାହେଲେ ଆସିଲି।
ମା, ତମେ ସାଇନ୍ କ'ଣ ପାଇଁ କଲ ସେଥିରେ? ସେ ପେପରରେ କ'ଣ ଲେଖା ହେଇଛି ତମର ଥରେ ପଢ଼ିଦେବାର ଉଚିତ ଥିଲା ନା?
ମାରେ, ମୁଁ ସେତେବେଳେ ଯୋଉ ମାନସିକ ପରିସ୍ଥିତିରେ ଥିଲି ନା, ମୁଁ ଦେଖିନଥିଲି ସେ କାଗଜରେ କ'ଣ ଲେଖା ହେଇଥିଲା କ'ଣ ଲେଖା ନ ହେଇଥିଲା। ଖାଲି ଏତିକି ଜାଣିଥିଲି ଯେ ବ୍ୟାଙ୍କଠୁ କମ୍ ସୁଧରେ ଋଣ ମିଳିବ, ସେଥିପାଇଁ ଋଣ ଆଣିଥିଲି। ବାହାଘର ଖର୍ଚ୍ଚ ତ କରିବାକୁ ଥିଲା ନା। ତମମାନେ ଜମାରୁ ବ୍ୟସ୍ତ ହୁଅନି, ମୁଁ ଋଣ ସୁଝିଦେବି। ମତେ ସବୁ କାମ ଜଣା, ଗୋଟେ ନାହିଁ ଦିଟା ନାହିଁ, ଯେତେ କାମ କରିବା କଥା ଋଣ ସୁଝିବା ପାଇଁ ସବୁ କାମ କରିବି। ସମସ୍ତଙ୍କୁ କାମ ମାଗିବି, ମତେ କାମ ଦିଅ। ଏମିତିକି ମୋ ଶତ୍ରୁକୁ ବି କାମ ମାଗିବି, ସମସ୍ତଙ୍କୁ କାମ ମାଗିବି। କାମ ଦିଅ ମତେ, ମତେ ଋଣ ସୁଝିବାକୁ ଅଛି, କାମ ଦିଅ।
ଠିକ୍ କହିଛନ୍ତି, ଏବେ ଯେଉଁ ବିପଦ ପଡ଼ିଛି କାହାକୁ ବି ସାହାଯ୍ୟ ମାଗିବାକୁ ପଡ଼ିବ।
ମା, ତମେ ଏକା ନୁହଁ, ଆମେ ବି ଯେତିକି ପାରିବୁ ତମ ସହ କାମ କରିବୁ।
ହଉ ମା, ତମେ ବିଲକୁଲ ବି ଚିନ୍ତା କରନି, ତମେ ଦେଖିବ ଆମକୁ କୋଉଠି ନା କୋଉଠି କାମ ନିଶ୍ଚୟ ମିଳିଯିବ। ମୁଁ ଯାଉଛି, ମୋ ସାଙ୍ଗସାଥିରେ କଥା ହେଇ ଆସୁଛି।
ମୁଁ ଭାବୁଛି ଆମେ ଦିଆ ଦିଦିକୁ ଏ କଥା ଜଣେଇବାଟା ଠିକ୍ ହବ, ହୁଏତ ସେ କିଛି ହେଲ୍ପ କରିପାରିବ। ନାଇଁ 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 ନାଇଁ, କେହି ବି ଦିଆକୁ ଜଣେଇବନି, କେହି ବି ଦିଆକୁ ଜଣେଇବନି। ମୁଁ ଚାହୁଁନି ଏ କଥା ଦିଆ ଜାଣୁ, ସିଏ ବହୁତ ଦୁଃଖ କଷ୍ଟରେ ଥିବ, ବିଚାରୀ ବହୁତ କଷ୍ଟ ସହିଲାଣି। ମୁଁ ଚାହୁଁନି ତାକୁ ଆଉ କଷ୍ଟ ଦେବା ପାଇଁ। ତାକୁ କେହି ଜଣେଇବନି, ତାକୁ କେହି ଜଣେଇବନି।
ସୋ ଆଜି କ'ଣ ସବୁ ରୋଷେଇ ହେବ?
ଆରେ ତମେ ଯୋଉଟା ଭଲ ରୋଷେଇ କର ସେଇଟା କରିଦିଅ, କିନ୍ତୁ ସମସ୍ତଙ୍କର ପସନ୍ଦ ହେଉଥିବା ଦରକାର।
ସମସ୍ତେ କ'ଣ ଖାଇବାକୁ ପସନ୍ଦ କରନ୍ତି?
ମୁଁ କୋଉ ଜାଣିଛି, ମୁଁ ତ ଆଜି ଯାଏଁ କେବେ ରୋଷେଇ ହିଁ କରିନି। ଖାଲି ଏତିକି ଜାଣିଛି କି ଶାଶୁମାଙ୍କ ହାତ ରନ୍ଧା ସମସ୍ତଙ୍କୁ ଭଲ ଲାଗୁଥିଲା।
ଠିକ୍ ଅଛି, ମୋତେ ଖାଲି ଟିକେ ହେଲ୍ପ କର, ସେ ର୍ୟାକ୍ରୁ ମୋତେ ବାସନ ଆଣିଦିଅ।
ରାଜଯୋଗ ରାଜଯୋଗ ରାଜଯୋଗ।